आज ही डाउनलोड करें और अपने पसंदीदा शोज का आनंद लें।
ତମ ଝିଅ ରାତି ଅଧ ଯାଏ ଗୋଟେ ବାହାର ଟୋକା ସହିତ ରହିକି ଆସିଛି, ତେଣୁ ତାକୁ ମୁଁ ଏ ଘରେ ଆଉ ରହିବାକୁ ଦେବିନି। ତାକୁ ଏଠୁ ଯିବାକୁ ହବ। ସତ କହ, ତୁ କୁଆଡେ ଯାଇଥିଲୁ?
ମୁଁ ଯାହା ବି କହୁଛି ସବୁ ସତ କହୁଛି, ସବୁ କିଛି ସତ କହୁଛି। ଠିକ ଅଛି, ତୋର ଯଦି ମୋ କଥା ଉପରେ ବିଶ୍ୱାସ ହଉନି ତାହେଲେ ତୁ କାଲି ସକାଳ ଯାଏ ଅପେକ୍ଷା କର। ସୌଭାଗ୍ୟ ନିଜେ ଆସିକି ତତେ ସବୁ କଥା ଗୋଟେ ଗୋଟେ କରି ବୁଝେଇଦେବେ। ତାପରେ ହୁଏତ ତୋର ମୋ କଥା ଉପରେ ବିଶ୍ୱାସ ହେଇପାରେ ଯେ ମୁଁ ମିଛ କହୁନଥିଲି।
ସୌଭାଗ୍ୟ, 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 ଯେତେବେଳେ ଦେଖ ତୋ ମୁହଁରେ ଖାଲି ସେଇ ପିଲାର ନାଁ। ତୁ ଯାହା କରୁଛୁ ସେଥିପାଇଁ ତତେ ଟିକେ ବି ଲାଜ ଲାଗୁନି? ତୋ ବୟସର ଝିଅ ଯଦି ଅଧରାତି ପର୍ଯ୍ୟନ୍ତ ଗୋଟେ ବାହାର ଟୋକା ସହିତ ରହିକି ଆସେ, ତାହେଲେ ଲୋକ ସେ ବିଷୟରେ କ'ଣ କୁହନ୍ତି ସେ କଥା କ'ଣ ତୁ ଜାଣିନୁ? ଏତେ ସବୁ ଘଟଣା ଘଟିବା ପରେ ବି ତୁ ସେ ସୌଭାଗ୍ୟର ନାଁ ଆମ ଆଗରେ ତୋ ମୁହଁରେ କେମିତି ଧରୁଛୁ? ତୋ ବାପା ହୁଏତ ତତେ କିଛି ନ କହି ତୋର ସବୁ କଥାକୁ ଚୁପଚାପ ଶୁଣିପାରନ୍ତି, କିନ୍ତୁ ମୁଁ ତୋର କୌଣସି କଥାକୁ ବି ଚୁପଚାପ ଶୁଣିପାରିବିନି। ଆଜି ତୋ ପାଇଁ ଗାଁ ଲୋକଙ୍କ ସାମ୍ନାରେ ଯୋଉଭଳି ଅପମାନ ଆମକୁ ମିଳିଛି, ସେ କଥା ହୁଏତ ତୋ ବାପା ଭୁଲି ଯାଇପାରନ୍ତି, କିନ୍ତୁ ମୁଁ ଭୁଲି ପାରିବିନି। ଏତେ ବର୍ଷ ଧରି ସବୁବେଳେ ଟିଭିରେ ସୌଭାଗ୍ୟକୁ ଦେଖି ଦିନ ରାତି ଖାଲି ତାରି ସ୍ୱପ୍ନ ଦେଖୁଥିଲୁ। ଏବେ ତୁ ସୌଭାଗ୍ୟକୁ ପାଖରେ ପାଇଲା ପରେ କ'ଣ କରିପାରିବୁ ସେଇଟା ବି ମୁଁ ଆଜି ଜାଣିପାରିଲି। ନା, ମୁଁ ତୋର ଆଉ ଏସବୁ କାମ ସହିପାରିବିନି। ଏମିତିକି ତୋ ବାପା ଆଜିଠୁ ଏ ବିଷୟରେ ଯାହା ବି କହିବେ ମୁଁ ତାଙ୍କର କିଛି କଥା ଶୁଣିବିନି, କାହିଁକି ନା ମୁଁ ତୋ ଭୁଲ ପାଇଁ ସ୍ୱାତିର ଜୀବନ ବର୍ବାଦ କରିବାକୁ ଚାହୁଁନି। ତା ସହିତ ମୁଁ ଏଇଟା ବି ଚାହୁଁନି ଯେ ଏମିତି ଗୋଟେ ଦିନ ଆସୁ ଯୋଉଦିନ କି ଆମକୁ ଏ ଘର ଛାଡ଼ିକି ଚାଲିଯିବାକୁ ପଡ଼ିବ।
ରିତା,
ଦୟାକରି ମତେ ମୋ କଥା କହିବାକୁ ଦିଅ। ତମ ଝିଅ ରାତି ଅଧ ଯାଏ ଗୋଟେ ବାହାର ଟୋକା ସହିତ ରହିକି ଆସିଛି, ତେଣୁ ତାକୁ ମୁଁ ଏ ଘରେ ଆଉ ରହିବାକୁ ଦେବିନି। ତାକୁ ଏଠୁ ଯିବାକୁ ହବ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମୁଁ କୁଆଡ଼େ ଯିବି?
ମୁଁ ତୋର ବାହାଘର କରେଇ ସବୁଦିନ ପାଇଁ ତତେ ଏ ଘରୁ ବାହାର କରିଦେବି। ଆମେ ସ୍ମୃତିର ବାହାଘର ସେ ପୁଅ ସହିତ କରେଇବୁ।
ନାହିଁ ରିତା, ତମେ ଦୟାକରି ଏମିତି କଥା କୁହ ନା।
ତମେ ୟା ପାଇଁ କାନ୍ଦୁଛ? ଏତେ ଦିନ ହେଲାଣି ତମେ ସବୁବେଳେ ପାଟି କରି ମୋ ପାଟି ଚୁପ୍ କରେଇ ଦେଇଛ, ହେଲେ ଏବେ ତମ ଝିଅର ଭୁଲ ପାଇଁ ଗାଁ ଲୋକ ଯୋଉ ସବୁ କଥା କହୁଛନ୍ତି, ତମେ କ'ଣ ତାଙ୍କ ପାଟିକୁ ଚୁପ୍ କରିପାରିବ? ଇଏ ଯୋଉ ମିଛ କାହାଣୀଟି କହୁଛି, ଏ କଥା ଶୁଣି ତମେ କ'ଣ ତମ ସମ୍ମାନ ଫେରି ପାଇବ? ପାରିବନି, ଜମା ବି ପାରିବନି। ସେଥିପାଇଁ ମୁଁ ଯାହା କହୁଛି ଏବେ ତମକୁ କରିବାକୁ ପଡ଼ିବ।
ମୁଁ ତ ଗୋଡ଼ ଧରୁଛି ବୋଉ, ଦୟାକରି ଦୟାକରି ଏମିତି ଗୋଟେ ନିଷ୍ପତ୍ତି ନେନି ପ୍ଲିଜ ବୋଉ, ପ୍ଲିଜ।
ଏଇ ଉଠ, ମୁଁ ନିଷ୍ପତ୍ତି ନେଲି, ତୋ ବାହାଘର କରେଇକି ରହିବି। ଚାଲ।
ପ୍ଲିଜ ତମେ ବୋଉକୁ ବୁଝାଅ ପ୍ଲିଜ। ମୁଁ ବାହା ହେବାକୁ ଚାହୁଁନି ବାପା, ବାବା ପ୍ଲିଜ ମୋ କଥାକୁ ଶୁଣ।
ମୁଁ କହିଛି ମାନେ ତୋ ବାହାଘର ନିଶ୍ଚୟ ହବ।
ପ୍ଲିଜ ମୋ କଥା ଶୁଣ ବୋଉ, ପ୍ଲିଜ ମୋ କଥା ଶୁଣ ବୋଉ, ମୋ କଥା ଶୁଣ ବୋଉ। ବୋଉ, ବୋଉ, ମୋ କଥା ଶୁଣ ବୋଉ, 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 ମୋ କବାଟ ଖୋଲ।
ମୁଁ ନ କହିବା ଯାଏଁ ଏ ରୁମରୁ ବାହାରିକି ତୁ କୁଆଡେ ବି ଯିବୁନି।
ଏବେ ଅପେକ୍ଷା କେବଳ ସୌଭାଗ୍ୟଙ୍କ ପାଇଁ। ମୁଁ ଜାଣିଛି ମୋହିରୁ କାଲି ସକାଳେ ନିଶ୍ଚୟ ଏଠିକୁ ଆସିବେ, ଆଉ ସେ ଆସିବା ମାତ୍ରେ ସବୁ କିଛି ଆପେ ଆପେ ଠିକ ହେଇଯିବ। ବୋଉ, କବାଟ ଖୋଲ ବୋଉ, ମୋ କଥା ଉପରେ ବିଶ୍ୱାସ କର ବୋଉ। ମୁଁ ଯାହା ବି କହୁଛି ସତ କହୁଛି, ସବୁ ସତ କହୁଛି। ବୋଉ, କବାଟ ଖୋଲ ବୋଉ, ବୋଉ, ମୋ କଥା ଉପରେ ବିଶ୍ୱାସ କର।
ତମେ ଜମାରୁ ବି ଡରନି ସ୍ମୃତି, କାହିଁକିନା ତମେ କିଛି ବି ଭୁଲ କାମ କରିନ। କିନ୍ତୁ ମୁଁ ତୁମକୁ କଥା ଦେଉଛି ସ୍ମୃତି, କାଲି ସକାଳେ ମୁଁ ତୁମ ଘରକୁ ଯାଇ ତମ ବାପା ଓ ବୋଉଙ୍କ ସହିତ ନିଶ୍ଚୟ କଥା ହେବି।
ଦେଖୁଛ ତ ସୌଭାଗ୍ୟ, ଘରେ କେହି ବି ମୋ କଥା ଉପରେ ବିଶ୍ୱାସ କରୁନାହାନ୍ତି। ତମେ କାଲି ସକାଳେ ଆମ ଘରକୁ ଆସିବ ତ? ମତେ ମୋ ସୁପରଷ୍ଟାରଙ୍କ ଉପରେ ପୁରା ଭରସା ଅଛି। ସିଏ ମତେ ଏ ପରିସ୍ଥିତିରୁ ଯେମିତି ହେଲେ ବି ରକ୍ଷା କରିବେ। ତମେ ନିଜେ ଆସି ସବୁ କଥା ଶୁଣିବା ପରେ ହୁଏତ ଘର ଲୋକ ମୋ କଥା ଉପରେ ବିଶ୍ୱାସ କରିବେ। ପ୍ଲିଜ ସୌଭାଗ୍ୟ, କାଲି ସକାଳେ ଆମ ଘରକୁ ଆସିଯିବ ପ୍ଲିଜ।
ପିଲାଟା ବେଳକୁ ବେଳ କେତେ ଯେ ସ୍ୱପ୍ନ ଦେଖୁଛି, ହେଲେ ସେ ଜାଣିନି ଯେ ଏ ସ୍ୱପ୍ନ ତାର କେବେ ବି ପୂରଣ ହବନି। କାହିଁକି ନା ସେ ସୌଭାଗ୍ୟ ଆଉ ମୋ ଝିଅ କେବେ ବି ସମାନ ହେଇପାରିବେନି। ନା, ମତେ କିଛି ଗୋଟେ କରି ଏସବୁକୁ ଅଟକେଇବାକୁ ପଡ଼ିବ, ନହେଲେ ମୋ ଝିଅକୁ ତା ଜୀବନରେ ବହୁତ କଷ୍ଟ ସହିବାକୁ ପଡ଼ିବ।